ଚାଲିଛି। ଦେଖ, ବର୍ତ୍ତମାନ ଯେ ଦେଇଛି ତମର ଇତିହାସର ଗାନ୍ଧୀ ଯୁଗର ହେଲା, ପ୍ରଥମ ଅଧ୍ୟାୟରେ ଗାନ୍ଧୀ ଯୁଗ ଅଛି। ଗାନ୍ଧୀ ଯୁଗର ଦେଖ କେତେଟା ଇମ୍ପୋର୍ଟାଣ୍ଟ 4 ମାର୍କିଆ ପ୍ରଶ୍ନ ହେଲା, ଆଉ କେତେଟା 3 ମାର୍କିଆ ଆଉ 2 ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିବା। ହେଲା, ପ୍ରଥମ ଅଧ୍ୟାୟରେ ତମର ଯେତେଟା ବି ବିଷୟ ଅଛି, ସେ ବିଷୟର ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏ ପ୍ରଶ୍ନ ହିଁ ପଡ଼ିବ। ଯୋଉ ଯେତିକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ଆଲୋଚନା କରିଦଉଛି, କ୍ୱେଶ୍ଚେନ୍ କହିଦେବା ସହିତ ପ୍ରତି ପ୍ରଶ୍ନର ଉତ୍ତରକୁ ମୁଁ ଆଲୋଚନା କରିବି। ଉତ୍ତର ଆଲୋଚନା କରିବା ପରେ ତମେ ଯେତିକ ବୁଝି ନବ, ବୁଝିବା ପରେ ତାକୁ ଲେଖିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନର ଆବଶ୍ୟକତା ଅଛି ବୁଝିବାର। ହେଲା, ଯୋଉ ବୁଝିବା ପରେ ଯେତିକ ଜିନିଷ ତମ ମାଇଣ୍ଡରେ ରହିବ, ତମେ ତାକୁ ଖାତାରେ ଲେଖିବା ପାଇଁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନ କହିଛି ଦେଖ, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନରେ କାରଣ ଓ ଫଳାଫଳ। ରାଓଲାତ ଆଇନ ବିରୋଧୀ ଆନ୍ଦୋଳନର କାରଣ ଓ ଫଳାଫଳ। ଏଠି କେତେଟା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନର କେତେଟା ମୁଖ୍ୟ ଜିଷ୍ଟ, କେତେଟା ମୁଖ୍ୟ ଜିନିଷ ମନେ ରଖିବା ପାଇଁ ଚେଷ୍ଟା କରିବ। ଦେଖ, ଆମ ଭାରତ ବର୍ଷରେ ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଭାରତ ବର୍ଷରେ ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ନା 1914ରେ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧ 1914ରେ ଆରମ୍ଭ ହୋଇ 1919 ପର୍ଯ୍ୟନ୍ତ ଚାଲିଲା। କେତେ ପର୍ଯ୍ୟନ୍ତ ଚାଲିଲା? 1919 ପର୍ଯ୍ୟନ୍ତ ଚାଲିଲା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଇଂରେଜ ମାନେ ଆମ ଭାରତରେ ଥିଲେ। କୋଉମାନେ ଆମ ଭାରତରେ ଥିଲେ? ଇଂରେଜ ମାନେ ଆମ ଭାରତରେ ଥିଲେ। ହେଲା, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ 1914ରେ ଆରମ୍ଭ ହୋଇଥିଲା, 1919 ପର୍ଯ୍ୟନ୍ତ ଚାଲିଥିଲା, ସେତେବେଳେ ଇଂରେଜ ମାନେ ଆମ ଭାରତ ବର୍ଷରେ ରହିଥିଲେ। ଅଲରେଡି ଇଂରେଜ ମାନେ ଯେତେବେଳେ ଆମ ଭାରତ ବର୍ଷରେ ରହିଥିଲେ, ଇଂରେଜ ମାନଙ୍କର ଯେତେବେଳେ ଭାରତ ରହିଥିଲେ, ସେତେବେଳେ ଆମ ଭାରତ ବର୍ଷରେ ଆରମ୍ଭ ହୋଇଯାଇଥିଲା ସ୍ୱରାଜର ଦାବି। ସ୍ୱରାଜ ଦାବି କଣ? ସ୍ୱରାଜର ଅର୍ଥ ହଉଛି ପୂର୍ଣ୍ଣ ସ୍ୱାଧୀନତା। ସ୍ୱରାଜର ଅର୍ଥ କଣ? ପୂର୍ଣ୍ଣ ସ୍ୱାଧୀନତା। ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କର କଥା ଜାଣିଛ ତମେ। ଗାନ୍ଧୀ ଯୁଗରେ ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ଦକ୍ଷିଣ ଆଫ୍ରିକା ପରେ ଆଇନ ଓକିଲାତି ପାଠ ପଢିବା ପାଇଁ କୋଉଠି ଯାଇଥିଲେ ସେ?
ଇଂଲଣ୍ଡ।
ଇଂଲଣ୍ଡ ଯାଇଥିଲେ। ଯେତେବେଳେ ଓକିଲାତି ପାଠ ପଢିବା ପାଇଁ ସେ ଇଂଲଣ୍ଡ ଯାଇଥିଲେ, ଦକ୍ଷିଣ ଆଫ୍ରିକା ସେ କଣ ପାଇଁ ଯାଇଥିଲେ? ଦକ୍ଷିଣ ଆଫ୍ରିକା କୋଉଥିପାଇଁ ଯାଇଥିଲେ ମହାତ୍ମା ଗାନ୍ଧୀ? ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟକ୍ତିଙ୍କର ମୋକଦ୍ଦମା ଲଢିବା ପାଇଁ, ହଁ କି ନାଇଁ? ଏବଂ ଦକ୍ଷିଣ ଆଫ୍ରିକାରୁ ଫେରୁଥିବା ସମୟରେ ଯୋଉ ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ପ୍ରତି ହୋଇଥିବା ଅତ୍ୟାଚାର ସମ୍ବନ୍ଧରେ, ଭାରତୀୟଙ୍କ ପ୍ରତି ଯୋଉ ଅନ୍ୟାୟ ଦେଖିଲେ, ସେଇଥିରୁ ସେ କଣ କଲେ ଯେ ତାଙ୍କୁ ଟ୍ରେନର ରେଳର ପ୍ରଥମ ଡବାରେ ବସିଥିଲେ ଇଂରେଜ ମାନେ, ତାଙ୍କୁ ଉଠି ଷ୍ଟେସନରେ ଫିଙ୍ଗି ଦିଆଗଲା ତାଙ୍କୁ, ହଁ କି ନାଇଁ? ସେଇଠୁ ସେ କଣ ଶପଥ କରିଥିଲେ ଯେ ଇଂରେଜ ମାନେ ମତେ ଦେଶ ଷ୍ଟେସନରେ